କମ୍ୟୁନିଟି ତରଫରୁ, ଓଡ଼ିଶା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ତରଫରୁ କି ଆଉ ଗୋଟେ ସୁନ୍ଦର ଅପରଚ୍ୟୁନିଟି ଆମମାନଙ୍କ ପାଇଁ ଆପଣମାନେ ଦେଇଛନ୍ତି। ଏଇଟା ଗୋଟେ ଏକ୍ଜାକ୍ଟଲି ରାଇଟ୍ ଟାଇମ୍, ଯେଉଁଠି କିଛି ଶୁଣିବା ପାଇଁ ଆପଣମାନେ ଟାଇମ୍ ବାହାର କରିଛନ୍ତି, କାହିଁକିନା ଯଦି ଆମେ ନ ଶୁଣିବା ତାହେଲେ ଜାଣିପାରିବା ନାହିଁ କି exactly what is the gap between community and mainstream. ତ ନିଶ୍ଚିତ ରୂପରେ ମୁଁ ଡିରେକ୍ଟର ମ୍ୟାଡ଼ାମକୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ଡିନ୍ ସାର୍ଙ୍କ ସହିତ ମୋର ଆଜି ବି ମନେ ପଡ଼ୁଛି, ମୁଁ ଖଦିନିକେତନକୁ ଶାଢ଼ୀ କିଣିବା ପାଇଁ ଯାଇଥିଲି ଆଉ ସେଠି ମୋ ଗାଡ଼ି ଆଗରେ ଲେଖା ହେଇଥିଲା କି ମୀରା ପରିଡ଼ା, ମହାମଣ୍ଡଳେଶ୍ୱର କିନ୍ନର ଆଖଡ଼ା। ଯେହେତୁ ମୁଁ କୁମ୍ଭରେ ଏବେ ଜଷ୍ଟ ପ୍ରୟାଗରୁ ଆସିଲି, ସେତେବେଳେ ଏବେ ହୋର୍ଡ଼ିଂ ବାହାର କରିଦେଇଛି। ତ ସାର୍ ପାଖାପାଖି 15 ମିନିଟ୍ସ ୱେଟ୍ କରିଛନ୍ତି ମୋ ଗାଡ଼ି ପାଖରେ। Thank you sir. ବହୁତ କ୍ୱଚିତ ଲୋକଙ୍କୁ ମିଳେ ସମାଜରେ। ଅନେକ ଲୋକ ଅଛନ୍ତି ରିପୋର୍ଟ, ଫଟୋଗ୍ରାଫି, ପ୍ରୋଜେକ୍ଟ ଉପରେ କାମ କରନ୍ତି, ପ୍ରୋଜେକ୍ଟ ପାଇଁ କାମ କରନ୍ତି। ଆଉ କିଛି ଲୋକ ଅଛନ୍ତି ଅନ୍ତରାତ୍ମା ଭିତରୁ କମ୍ୟୁନିଟିର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକ ବା ଗୋଟେ ନିଡି ଲୋକ ବା ଅବହେଳିତ ଲୋକ କି ମାର୍ଜିନାଲାଇଜ ଲୋକ ପାଇଁ ଅନ୍ତରାତ୍ମା ଭିତରୁ କାମ କରନ୍ତି। That's Y sir, ଆପଣଙ୍କ କଥାରେ ମୁଁ ଇନ୍ସପାୟାର ହେଲି କି ନା ମୁଁ ଯିବି, ଏନି ହାଉ କେମିତି ମୋତେ ଟାଇମ୍ ବାହାର କରିବାକୁ ପଡ଼ିବ, ମୁଁ ଆସିବି। ଆଉ ଶ୍ରଦ୍ଧା ମ୍ୟାଡ଼ାମଙ୍କ ସହିତ ପରିବାରର, ତାଙ୍କ ପରିବାର ସହିତ ମୁଁ ଜଡ଼ିତ ସିନ୍ସ ବହୁତ ଦିନ ଆଗରୁ। ତାଙ୍କ ଫାଦର କମ୍ୟୁନିଟିର ଜଣେ ବ୍ୟାକ୍ ସପୋର୍ଟ। ଆଉ ସୁଚେତା ମ୍ୟାଡ଼ାମ, ତାଙ୍କ ସିଷ୍ଟର ଯିଏ, ୱାନ୍ସ ଅପନ୍ ଟାଇମ୍ ରବୀନ୍ଦ୍ର ମଣ୍ଡପରେ ମୋର ଗୋଟେ କ୍ୟାରେକ୍ଟର କରିଥିଲେ। ମ୍ୟାଡ଼ାମ ଏଗେନ୍ ଆଣ୍ଡ ଏଗେନ୍ ମୋ ସହିତ କନଭରସେସନରେ ଅଛନ୍ତି, କେମିତି ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଗୋଟେ ରିସର୍ଚ୍ଚ ପେପର ତିଆରି କରିବା, କେମିତି ତାଙ୍କୁ ମେନ୍ ଷ୍ଟ୍ରିମ୍ କରିବା। ତ ଆଜି ଆଉ ଗୋଟେ ଫ୍ୟାମିଲି ଆମକୁ ମିଳିଲା ଭୁବନେଶ୍ୱରରେ, ଯିଏ ଓଡ଼ିଶାର ପ୍ରଥମ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍, ଯେଉଁଠି ଟ୍ରାନ୍ସ କମ୍ୟୁନିଟିର ଇସ୍ୟୁ ଆଉ ଯେଉଁଠି ଜେଣ୍ଡର ଇକ୍ୱାଲିଟି ଏନସିଓର ହେବ। ଡେଫିନେଟଲି ଆଜିଠୁ ଆସନ୍ତାକାଲି କିଏ ଯଦି ଟ୍ରାନ୍ସଜେଣ୍ଡର ଷ୍ଟୁଡେଣ୍ଟ ଆସିବେ ଏଠିକି, ମୋତେ ଲାଗୁଛି ଆଉ ସେଇ ହିଡେନ୍ ମିଥ୍, ଷ୍ଟିଗ୍ମା, ଡିସ୍କ୍ରିମିନେସନ୍ ଏଗୁଡ଼ା କିଛି ରହିବ ନାହିଁ।